ଚୈତନ୍ୟ ଅଛନ୍ତି। ଚୈତନ୍ୟ, ଆମେ ସବୁଠି ଚିତ୍ର ଦେଖୁଛୁ, ୟାର ପ୍ରଭାବ ପଡ଼ିଛି ସମ୍ବଲପୁରରେ, କେମିତି ୟାର ପ୍ରଭାବ ପଡ଼ିଛି? ଏ ଯେଉଁ କାର୍ଯ୍ୟ ବନ୍ଦ ଡାକରା ଓଏସ୍ ସଂଘର, ୟାର ପ୍ରଭାବ ସାଧାରଣରେ କେମିତି ପଡ଼ିଛି ଏବଂ କ'ଣ ଚିତ୍ର ବର୍ତ୍ତମାନ ସମ୍ବଲପୁରରେ?
ଦେଖନ୍ତୁ ସୋନାଲି, ଆମେ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ମଧ୍ୟ ସେଇ ସମାନ ଅବସ୍ଥା, ହଇରାଣ ହେଉଛନ୍ତି ନିରୀହ ଲୋକେ। ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି ଏଡିଏମ୍ ସାର୍ଙ୍କ ପାଖକୁ ଭେଟ ହେବା ପାଇଁ, କିନ୍ତୁ ଏବେ ନିରାଶ ହେଇକି ଫେରୁଛନ୍ତି। କାରଣ ଯେଉଁ ଘଟଣା ଘଟିଛି ଭୁବନେଶ୍ୱର ବିଏମ୍ସି ଅତିରିକ୍ତ କମିଶନରଙ୍କ ମାଡ଼ ଘଟଣା, ସେଇ ଘଟଣାରେ ସମ୍ବଲପୁରର ଓଏସ୍ ସଂଘ ମଧ୍ୟ ଆଉ ଯାହା ଜଣାଯାଉଛି ଓଆର୍ଏସ୍ ସଂଘ ମଧ୍ୟ କିଛି ସମୟ ପରେ ତାକୁ ସମର୍ଥନ କରିପାରନ୍ତି, କାରଣ ତାଙ୍କର ବି ବୈଠକ ବସିଛି। ଆମ ପାଖରେ ଯାହା ଖବର ଅଛି, ସମ୍ବଲପୁର ସଂଘର ବୈଠକ ବସିଛି, ସେମାନେ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇପାରନ୍ତି। ଆପଣ ଦେଖାଉଥିବେ ମୁଁ ଆପଣଙ୍କୁ ଚେମ୍ବର, ଇଏ ହେଉଛି ସେ ଅଶୋକ କୁମାର ଭୋଇ ଓଏସ୍ ଏଡିସନାଲ ଯିଏ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଆମେ ତାଙ୍କ ଚେମ୍ବରକୁ ଦେଖିବା। ଦେଖନ୍ତୁ ସାର୍ ନାହାନ୍ତି ଏଠି, ତ ଯିଏ ବି ଆସୁଛି ସାର୍ଙ୍କ ପାଖକୁ କୌଣସି କାମରେ ତ ଏଠି ଫେରିକି ଯାଉଛି। ଆମ ସହିତ କିଛି ଯେଉଁମାନେ ଆସିଛନ୍ତି ଭେଟିବା ପାଇଁ ତାଙ୍କର ପ୍ରତିକ୍ରିୟା ନେବା, ବସିଛନ୍ତି ଏଠି। ଆପଣ ଆସିଥିଲେ ସମ୍ବଲପୁର ଏଡିଏମ୍ ପାଖକୁ ଭେଟବାର ଲାଗି, ଏବେ କାଣା ପରିସ୍ଥିତି ଦେଖିବାକୁ ମିଳୁଛି?
ସାର୍, ମୁଁ ଆସିଥିଲି ବିଶାଲଖିଣ୍ଡା ଗାଁରୁ। ମୁଇଁ ଯେନ୍ ବିଧବା ମାଆମାନଙ୍କୁ ନେଇକିରି ଆଇଛେଁ। ବର୍ତ୍ତମାନ ମୋର୍ ନାଁ ହେଉଛି ଚତୁର୍ଭୁଜ ଗଡ଼ିଆ, ମୁଁ ଜଣେ ସ୍ୱେଚ୍ଛାସେବକ। ତ ଯେନ୍ ବିଧବା ମାଆମାନେ ଆଶା ନେଇକିରି ଆସିଥିଲେ ଆଜି ଯେ ଆମେ ଜିଲ୍ଲାପାଳ ଆଜ୍ଞାଙ୍କୁ କି ତାଙ୍କର ବଦଳରେ କେନ୍ସି ଆମର ଏଡିଏମ୍ ଆଜ୍ଞାଙ୍କୁ ଆମେ ଭେଟ କରିକିରି ଆମର କାମଟା କିଛି କରିପାରମୁ ବୋଲିକିରି ତାଙ୍କର ଆଶାଟା, ଆଜି ସେ ଆଶାରେ ସେମାନେ ନିରାଶ ହେଇକିରି ଆଜି ସାର୍ମାନେ କେହି ନାଇଁନ, ତ ସେମାନେ ନିରାଶ ହେଇକିରି ଆମକେ ଆପ୍ଲିକେସନ୍ଟା ଲେଖିକିରି ଯିଏ ବି ଅଛନ୍ ପଦାଧିକାରୀ ତାଙ୍କର ସେଟାକୁ ଦେଇକିରି ଆମେ ଯିମୁ ବୋଲିକିରି ଆଜି ଆସିଛୁଁ। ତ ଲୋକମାନେ ଆମେ ଯେମିତି ହଇରାଣ ହେଉଛୁଁ, ଆମର୍ ଭଳିଆ ଆଉ ଅନେକ ଲୋକ ବି ଆସୁଛନ୍, ସେମାନେ ନାଇଁ ଥିବାର୍ ଲାଗି ଅଭିଯୋଗ ନାଇଁ ଦେଇକିରି ଫେରି ପଲଉଛନ୍। ତ ତାଙ୍କର୍ ଲାଗି ବୋଲି ଯେନ୍ ହଇରାଣଟା ଯେନ୍ ହଉଛେ ଆପଣମାନଙ୍କର, ତ ସେଟା ନେକ୍ସଟ ଟାଇମ୍ରେ କେମିତି ତାଙ୍କୁ ସେମାନେ କେନ୍ତା ଅଭିଯୋଗ କରିପାରବେ, ତାର୍ ଲାଗି କିଛି କାମ କରାଗଲେ ଭଲ୍ ହେଇପାରତା ବୋଲି ମୋର ଗୋଟେ।
ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି ଭୁବନେଶ୍ୱରରେ, ସେଥିପାଇଁ ସବୁ ଜାଗାରେ ଏ ମାଆମାନଙ୍କୁ ଆପଣ ଦେଖିପାରୁଥିବେ, ସବୁ ଜାଗାରେ ଏମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ ସମସ୍ତେ ଦୂର ଦୂରରୁ ଆସିଛନ୍ତି କିଛି କାମ ନେଇକି ଜିଲ୍ଲାପାଳ ଅଫିସ, କାମ ହେଇନି ଏପର୍ଯ୍ୟନ୍ତ ବସିଛନ୍ତି। ମା ମାନେ କେନୁ ଆସିଛ ତମେ, କେନୁ ଆସିଛ?
ଆମେ ରେଙ୍ଗାଲପାଲି।
ଆଚ୍ଛା, କିଛି କାମ ହେଲାନି, ଆସିଲେ କାହାକେ ଭେଟଲ ନ?
ହଁ।
ଜମନକିରାରୁ ଆସିଛ?
ହଁ, ଜମନକିରା।
କେନ୍ କାମ ହେଲାନ, କେତେବେଳେ ଆସିଲ?
ନୁହେଁ ହୁଏ, ଲେଖୁଛନ୍।
ଅଫିସର ମାନେ ନାଇଁ ନ, କାହାକେ ଭେଟବ, କାମ ନାଇଁ ହୁଏ।
ଓହୋ।
କେନ୍ତା କରବ, ଫେର ଫେରିକି ଯିବ?
ବେଲେ
ଆଜ୍ଞା, କିଛି ହଉ, ଆମେ ମାନେ ଆପ୍ଲିକେସନଟା ଦେଇକିନା ହିଁ ଯିମୁ, ଯେହେତୁ ଯାହାକେ ହେଲେ ଦେଇକିନା ଯିମୁ, ଯିଏ ଅଛନ୍ କହିକିରି, ଯେହେତୁ ଆମେ ଏତେ ହଇରାଣ ହେଇକିରି ଆସିଛୁ ଆଜ୍ଞା। ଆଉ ଯଦି ଆମର କଥାଟା ଜିଲ୍ଲାପାଳ ଆଜ୍ଞା ଶୁଣବେ ହେଲେ ବହୁତ ଭଲ ଆଜ୍ଞା, ଏତ୍କି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି କୌଣସି କାମ ନେଇକି ଭେଟିବା ପାଇଁ, ସେମାନେ ହଇରାଣ ହେଉଛନ୍ତି। ତ ସମ୍ବଲପୁରରେ ମଧ୍ୟ ସେହି ଅବସ୍ଥା, ଅଚଳ ଅବସ୍ଥା ଜାରି ରହିଛି ଓଏସ୍ର ସମୂହ ଛୁଟି ଗଲା ପରେ।
ନିଶ୍ଚିତ ଭାବେ ସାରା ରାଜ୍ୟର ଇଏ ଅଚଳ ଅବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ଯାଜପୁର କୁହନ୍ତୁ, ସବୁଠି ସମାନ ଅବସ୍ଥା। ଦର୍ଶକ ବନ୍ଧୁ, ଯେଉଁଠି ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରାଯାଉଛି, ଜଣେ ଓଏସ୍ ଅଧିକାରୀଙ୍କୁ ଯେଉଁଭଳି ଭାବେ ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଗଲା ସର୍ବସମ୍ମୁଖରେ ଦିବାଲୋକରେ, ତାକୁ ନେଇ ବର୍ତ୍ତମାନ ରାଜ୍ୟରେ ଅରାଜକତା ସ୍ପଷ୍ଟ ହେଉଛି। ସରକାରୀ ଅଫିସରମାନେ ନିଜକୁ ନିଜ ଅଫିସରେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି, ଯାହାଫଳରେ ସାମୂହିକ ଛୁଟିରେ ଯିବାକୁ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି। ଚୈତନ୍ୟ, ପୁଣି ଥରେ ଫେରିବାକୁ ଚାହିଁବି, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, ଅପେକ୍ଷା କରି ରହୁଛନ୍ତି, କିନ୍ତୁ ବାବୁ ପହଞ୍ଚୁନାହାନ୍ତି, ଅନ୍ୟପକ୍ଷରେ ରାଜ୍ୟ ସରକାର ଜଣେ ଦଳୀୟ କର୍ମୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଓଏସ୍ ମାନେ ସାମୂହିକ ଆନ୍ଦୋଳନ କରୁଛନ୍ତି। ତେଣୁ ଇଏ ଅଚଳାବସ୍ଥା ଆହୁରି ଅନେକ ଦିନ ଲାଗି ରହିବାର ସମ୍ଭାବନା ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଚୈତନ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ସ୍ୱଚ୍ଛତାର କଥା କହୁଥିଲେ, ସେଇ ସ୍ୱଚ୍ଛତା ହିସାବରେ ଯଦି ଆଇନ ଠିକ୍ ବାଟରେ ଯିବ ଏବଂ ଠିକ୍ ଅପରାଧୀ ଯଦି ଗିରଫ ନ ହେବ, ଏଇ ଅଚଳ ଅବସ୍ଥା ଜାରି ରହିବ। ଆପଣ ଦେଖୁଥିବେ ସମ୍ବଲପୁରରେ ବର୍ତ୍ତମାନ କୌଣସି ଓଏସ୍ ଅଫିସର ନାହିଁ। ଯେଉଁ ଲୋକମାନେ ଏହି ଖବର ଜାଣିନାହାନ୍ତି ଯେ ଏମାନେ ଛୁଟିରେ ଯାଇଛନ୍ତି, ସେମାନେ ବହୁତ ଦୂର ଦୂରାନ୍ତରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସୁଛନ୍ତି କୌଣସି କାମ ତାଙ୍କର ଯେଉଁ ଅଟକି ରହିଛି ତାକୁ କରିବା ପାଇଁ। ଆପଣ ଦେଖୁଥିଲେ, ମୁଁ ପ୍ରତିକ୍ରିୟା ନେଉଥିଲି, ପାଖାପାଖି ସେମାନେ 70ରୁ 80 କିଲୋମିଟର ଦୂରରୁ ଆସିକି ସେଇ କାମ ପାଇଁ ଆସିଛନ୍ତି, କିନ୍ତୁ ଏବେ ଫେରିକି ଯିବେ। ମାନେ ଲୋକ ଅପରାଧୀ ଅପରାଧ କଲେ ଲୋକ ଏଠି ହଇରାଣ ହେଉଛନ୍ତି, ଏଇ କଥା ସମସ୍ତେ ଜାଣିବା କଥା।
ନିଶ୍ଚିତ ଭାବେ ଅପରାଧୀ ଅପରାଧ କରୁଛନ୍ତି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଅପରପକ୍ଷେ ରାଜ୍ୟ ସରକାର ଜଣେ ଦଳୀୟ କର୍ମୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହାଫଳରେ ଇଏ ଅରାଜକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଓଏସ୍ ସଂଘର ସାମୂହିକ ନିଷ୍ପତ୍ତି ବର୍ତ୍ତମାନ ହୁଏତ ଆସିନାହିଁ, ସ୍ଥଗିତ ରହିଛି ବର୍ତ୍ତମାନ ବି, କିନ୍ତୁ ଯେଉଁ ମିଟିଂ ବସିଛି, ମିଟିଂରେ କ'ଣ ନିଷ୍ପତ୍ତି ବାହାରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।